Hello everyone, welcome to New Things Learn. ଆଜି ଆମେ ପୁଣି ଫେଡ଼ାଣ କରିବା, ତିନିକିଆ ଫେଡ଼ାଣ। ଉପରେ ତିନିଟା, ତଳେ ତିନିଟା, ଉପରେ ତିନିଟା ସଂଖ୍ୟା ଆଉ ତଳେ ତିନିଟା ସଂଖ୍ୟା। ଦେଖ, ଫେଡ଼ାଣକୁ ସବଟ୍ରାକ୍ସନ୍ କୁହନ୍ତି। ଆଜି ଆମେ କରିବା 849 minus 327। ସେମିତି ଯେମିତି କହିଥିଲି, 9 ପାଇଁ ଆମେ 9ଟା ଗାର ନେବା। 1, 2, 3, 4, 5, 6, 7, 8, 9। ଆଉ 7 ପାଇଁ 7ଟା ଗାର, 1, 2, 3, 4, 5, 6, 7। ଦେଖ, ମୁଁ କାଲି କହିଥିଲି ଯେ ଏଇ 7, ଏଇ 9ଟା ଯେଉଁ ଗାର ଅଛି, 9ଟା ଗାରରୁ ତୁମେ 7ଟା ଗାର କାଟିଦେବ। ଦେଖ, 1, 2, 3, 4, 5, 6, 7, 7ଟା ଗାର କାଟିଦେଲ। ଏଇଠି ବି କାଟିଦେବ, କାହିଁକିନା ଏଇ 7ଟା ତୁମେ ଏଇଠି କାଟିଲ ନା, ଏଇଠି ବି କାଟିଦେବ, ନହେଲେ କନଫ୍ୟୁଜନ୍ ହେବ। ତ କେତେ ହେଲା ଆମେ ଗଣି ନେବା। 1, 2। କେତେ ଲେଖିବା? 2। ଦେଖ, ପୁଣି ସେମିତି ଆଜି ଆମେ ତିନିକିଆ କରୁଛେ, ତ ଏଇ 4ର ଗାର କେଉଁଠି ପକାଇବା ନା ଆମେ ସାଇଡ଼୍ରେ ପକାଇଦେବା। ଉପରେ ପକାଇଲେ ହେବ, କିନ୍ତୁ ଆମେ ସାଇଡ଼୍ରେ ପକାଇଦେବା। 4 ପାଇଁ 4ଟା ଗାର ନେବା, 1, 2, 3, 4। 2 ପାଇଁ 2ଟା, 1, 2। ତ ସେଇ 4ରୁ ଆମେ 2 କାଟିଦେବା। ଏଇଟା କାଟିଲେ, ୟାକୁ ବି କାଟିଲେ, କେତେ ହେଲା? 1, 2। ଲେଖିବା କେତେ? 2। ପୁଣି ସେମିତି ଏଠି 8 ଅଛି, 8 ପାଇଁ ଆମେ 8ଟା ଗାର ନେବା, 1, 2, 3, 4, 5, 6, 7, 8। ଆଉ 3 ପାଇଁ 3ଟା, 1, 2, 3। ତ ଆମେ ପୁଣି ସେଇ 8ଟା ଗାରରୁ 3ଟା ଗାର କାଟିବା। 3ଟା ଗାର କାଟିଲେ ହେଲା କେତେ ଗଣି ନେବା। 1, 2, 3, 4, 5। ଲେଖିବା 5। ତ ଆମେ ଦେଖ, 849ରୁ ଆମେ 327 ମାଇନସ୍ କଲେ ଆମର ହେବ 522। 849ରୁ ଆମେ 327 ଫେଡ଼ିଲେ ଆମର ରହିବ 522। ଦେଖ, ତୁମକୁ ଆଉ ଗୋଟେ ଜିନିଷ କହିନି, ଏଇଟା ହେଉଛି ଆମର ଫେଡ଼ାଣର ଚିହ୍ନ। ବୁଝିପାରିଲ? ଫେଡ଼ାଣର ଚିହ୍ନ ଏଇଟା। ଏଇଭଳିଆ ଆଉ ଆମେ ଆଉ ଗୋଟେ କରିଦେବା। ଦେଖ, 748 minus 615। ସେମିତି 8 ପାଇଁ ଆମେ 8ଟା ଗାର ନେବା, 1, 2, 3, 4, 5, 6, 7, 8। ଆଉ 5 ପାଇଁ 5ଟା, 1, 2, 3, 4, 5। ପୁଣି ଆମେ ସେମ୍ କରିବା, 8ଟା ଗାରରୁ ଆମେ 5ଟା ଗାର କାଟିଦେବା। 1, 2, 3, 4, 5 ଆମେ କାଟିଦେଲେ, ୟାକୁ ବି କାଟିଦେବା। ଆଉ ଗଣିମା କେତେ ରହିଲା? 1, 2, 3 ରହିଲା। 3, 3 ଆମେ ଲେଖିଦେଲେ। 4 ପାଇଁ ଆମେ 4ଟା ଗାର ନେବା, 1, 2, 3, 4। ଆଉ 1 ପାଇଁ ଗୋଟେ ଗାର ନେଲେ ଆମେ। ତ ଆମେ କ'ଣ କରିବା ନା ଏଇ 4ଟା ଗାରରୁ ଗୋଟେ ଗାର କାଟିବା। ଏଠୁ କାଟିଦେଲେ, ଏଠୁ ବି କାଟିଦେଲେ, ଆଉ ରହିଲା କେତେଟା? 1, 2, 3। ଲେଖିବା କେତେ? 3। ଏଇଠି 7 ଅଛି, 7 ପାଇଁ ଆମେ 7ଟା ଗାର ନେବା, 1, 2, 3, 4, 5, 6, 7। ଆଉ 6 ପାଇଁ 6ଟା, 1, 2, 3, 4, 5, 6। ସେମିତି ଆମେ 7ଟା ଗାରରୁ 6ଟା ଗାର କାଟିଦେବା। ଏଠୁ କାଟିଲେ, ପୁଣି 1, 2, 3, 4, 5, 6 କାଟିଦେଲେ, ଆଉ ରହିଲା ଗୋଟେ ଗାର। କେତେ ଲେଖିବା? 1। ତ ଆମର 748ରୁ 615 ମାଇନସ୍ କଲେ ଆମର ରହିବ ଆଉ 133। ଆମର 748ରୁ 615 ମାଇନସ୍ କଲେ ଆଉ ରହିବ 133। ବୁଝିପାରିଲ? ଚାଲ ଆମେ ଆଉ ଗୋଟେ ଫେଡ଼ାଣ କରିବା। 943 minus 321। ଦେଖ, ଆମେ 943ରୁ 321 ମାଇନସ୍ କରିବା। ସେମିତି 3 ପାଇଁ ଆମେ 3ଟା ଗାର ନେବା, 1, 2, 3। 1 ପାଇଁ ଗୋଟାଏ, ପୁଣି ଆମେ ଏଇ ଗୋଟେ ଗାରକୁ ଏଇ ତିନିଟା ଗାରରୁ କାଟିବା। ଗୋଟେ କାଟିଦେଲେ, ୟାକୁ ବି କାଟିଦେଲେ, ଆଉ ରହିଲା କେତେ? 2। ଲେଖିବା କେତେ? 2। ସେମିତି 4 ପାଇଁ ଆମେ କେତେଟା ଗାର ନେବା? ଚାରିଟା ଗାର ନେବା। 1, 2, 3, 4। ଆଉ 2 ପାଇଁ ଦୁଇଟା, 1, 2। ସେମିତି ଦୁଇଟା କାଟିଦେବା। କାଟିଦେଲେ ଆଉ ରହିଲା କେତେ? ଗଣିନିଅ। 1, 2। କେତେ ରହିଲା? 2। ଲେଖିବ ଏଠି କେତେ? 2। 9 ପାଇଁ ଆମେ ନଅଟା ଗାର ନେବା। 1, 2, 3, 4, 5, 6, 7, 8, 9। ଆଉ ତଳ ଅଛି 3। 3 ପାଇଁ ଆମେ ତିନିଟା ଗାର ନେବା। 1, 2, 3। ଆମେ ନାଇନଟା ଗାରରୁ ଥ୍ରୀଟା ଗାର କାଟିବା। କାଟିଲେ ଆଉ ରହିଲା କେତେ? ଗଣି ନେବା। 1, 2, 3, 4, 5, 6। ଆମେ ଲେଖିଦେବା 6। ବୁଝିପାରିଲ? ସେମିତି ଆଉ ଗୋଟେ କରିନେବା ଚାଲ। 6 4 9 ମାଇନସ୍ 4 2 7 କରିନେବା। ଦେଖ, 9 ପାଇଁ ଆମେ ନଅଟା ଗାର ନେବା। 1, 2, 3, 4, 5, 6, 7, 8, 9। ଆଉ 7 ପାଇଁ ସାତଟା। 1, 2, 3, 4, 5, 6, 7। ସେମିତି କରିବା। ଆମେ ଏଇ ନଅଟା ଗାରରୁ ସାତଟା ଗାର କାଟିବା। ଗଣି ନେବା। 1, 2, 3, 4, 5, 6, 7। କାଟିଦେଲେ ତଳଟା ବି କାଟିଦେବା। ଆଉ ରହିଲା କେତେ? ଗଣି ନେବା। 1, 2। କେତେ ଲେଖିବା? 2। ଏଇ 4 ପାଇଁ ପୁଣି ଗାର ନେବା। 4 ପାଇଁ ଏଇଠି ନେବା ଚାରିଟା ଗାର। 1, 2, 3, 4। 2 ପାଇଁ ଦୁଇଟା। 1, 2। ଏ ଦୁଇଟା କାଟିଦେବା ଏଇଠୁ। ଆଉ ରହିଲା କେତେ? 2। ଲେଖିନେବା 2। ଏଠି ରହିଛି 6। 6 ପାଇଁ ଆମେ ଛଅଟା ଗାର ନେବା। 1, 2, 3, 4, 5, 6। 4 ପାଇଁ ଚାରିଟା। 1, 2, 3, 4। ଆମେ ପୁଣି କାଟି ନେବା। ଛଅଟା ଗାରରୁ ଚାରିଟା ଗାର ଆମେ କାଟି ନେବା। ଚାରିଟା ଗାର ପୁଣି କାଟିଦେଲେ, ଏଇଠୁ ବି କାଟିଦେବା। 1, 2, 3, 4। କାଟିଦେଲେ ଆଉ ରହିଲା 2। କେତେ ରହିଲା? 2। ଦେଖ, ଆମର ଆଟ୍ ଏ ଟାଇମ୍ ଥ୍ରୀଟା 2 ଆସିଲା, ତିନିଟା 2 ଆସିଲା। ଆମର 649ରୁ 427 ମାଇନସ୍ କଲେ ରହିବ 222। ଆମର 649ରୁ 427 ମାଇନସ୍ କଲେ ରହିବ ଆଉ 222। ବୁଝିପାରିଲ? ଆମେ ନେକ୍ସଟ ଭିଡ଼ିଓରେ କରିବା ଏକ ଦଶ ଫେଡ଼ାଣ। ଏମିତି ସବୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thanks for watching.